ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ସେଟ୍ ଓ ତାହାର ପ୍ରକ୍ରିୟା ସମ୍ବନ୍ଧରେ। ସେଟ୍ ପ୍ରକ୍ରିୟା ପ୍ରଥମଟି ହେଉଛି ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟାକୁ ଆମେ ୟୁନିୟନ୍ କହିଥାଉ ଏବଂ you ହେଉଛି ତାହାର ସିମ୍ବଲ। ମନେକର ଏ ଏକ ସେଟ୍ ଯେଉଁଥିରେ ରହୁଛି ଉପାଦାନ 1 2 3, ବି ଏକ ସେଟ୍ ଯାହାର ଉପାଦାନ 2 3 4। ତେବେ ଏ ସଂଯୋଗ ବି ଅର୍ଥାତ୍ ଏ ୟୁନିୟନ୍ ବି ହେଉଛି ଏ ଓ ବିରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ଏ ୟୁନିୟନ୍ ବି ହେଇଯିବ ଏ ୟୁନିୟନ୍ ବି। ସମସ୍ତ ଉପାଦାନକୁ ଲେଖିଲେ ଏରେ ଥିବା 1 2 3 ଏବଂ ବିରେ ଥିବା 2 3 4କୁ ସଜାଇକି ଲେଖିବେ। ଏବେ ଏ ୟୁନିୟନ୍ ବି ଅର୍ଥାତ୍ ଏ ସଂଯୋଗ ବି ର ଉପାଦାନ ହେଉଛି 1 2 3 4। ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ଦେଖାଇଲେ ଏ ସେଟ୍, ବି ସେଟ୍, ଏରେ ଅଛି 1 2 3, ବିରେ ଅଛି 2 3 4। ଏ ୟୁନିୟନ୍ ବି ହେଉଛି ଇଏ ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ଏ ୟୁନିୟନ୍ ବି। ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟାର ସିମ୍ବଲ ହେଉଛି ଓଲଟା you. ପଢ଼ିବା ତାକୁ ଇଣ୍ଟରସେକ୍ସନ୍। ଏବେ ଇଣ୍ଟରସେକ୍ସନ୍ କ'ଣ ନା ଏ ଏକ ସେଟ୍ ଯେଉଁଠାରେ ଉପାଦାନ ହେଉଛି 1 2 3, ବି ଏକ ସେଟ୍ ଯାହାର ଉପାଦାନ ହେଉଛି 2 3 4। ତେବେ ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ A set intersection B set, ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ରହିଛି ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଏ ଛେଦ ବି କୁହାଯାଏ। ତାହେଲେ ଏଠାରେ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି? ତାହା ହେଉଛି 2 ଏବଂ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଆସିଲା 2 ଓ 3। ଏହାର ଭେନ୍ ଚିତ୍ର ଦର୍ଶାଇଲେ ଏ ଏକ ସେଟ୍, ବି ଏକ ସେଟ୍, ଏର ଉପାଦାନ ରହିଲା 1 2 3, ବିର ଉପାଦାନ ରହିଲା 2 3 4। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଯେଉଁ ଉପାଦାନ ଉଭୟ ଏ ଆଉ ବିରେ ରହିଛି। ଏହା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତୃତୀୟ ପ୍ରକ୍ରିୟାଟି ହେଉଛି ଅନ୍ତର ପ୍ରକ୍ରିୟା। ଯାହାକୁ ଆମେ କହୁ ଡିଫରେନ୍ସ, ସିମ୍ବଲ ଦେଉ ଛୋଟ ମାଇନସ୍ ପରି। ତାହେଲେ ଏ ଅନ୍ତର ପ୍ରକ୍ରିୟା କ'ଣ ନା ଏ ଏକ ସେଟ୍ ଯେଉଁଥିରେ ଅଛି 1 2 3, ବି ଏକ ସେଟ୍ ଯାହାର ଉପାଦାନ 2 3 4। ତାହେଲେ ଏ ଅନ୍ତର ବି ଅର୍ଥାତ୍ 1 2 3 ଅନ୍ତର 2 3 4। ଅନ୍ତରରେ କାହା କ'ଣ କେଉଁ ଉପାଦାନ ଗୁଡ଼ିକ ଆସିବ ନା ଯାହା ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ। ଏଠାରେ ପ୍ରଥମ ସେଟ୍ରେ ଅଛି 1 2 3, ଦ୍ୱିତୀୟ ସେଟ୍ରେ 2 3 ଅଛି। ତେଣୁ ଏ ଅନ୍ତର ବିରେ ଆସିବ କେଉଁ ଉପାଦାନ ନା ଯାହା କେବଳ ଏରେ ରହିଛି। କେବଳ ଏରେ ଅଛି 1, ଯାହାକି ବି ସେଟ୍ରେ ନାହିଁ। ତାହେଲେ ଏ ଅନ୍ତର ବିର ଭେନ୍ ଚିତ୍ରଟିଏ କଲେ ଏରେ ଅଛି 1 2 3, ବିର ଉପାଦାନ 2 3 4। ତାହେଲେ କେବଳ ଏ ଉପାଦାନ ହେଉଛି 1। ଏଇଟା ହେଉଛି ଏ ଅନ୍ତର ବି। ସେହିପରି ବି ଅନ୍ତର ଏ ନିର୍ଣ୍ଣୟ କଲେ ପ୍ରଥମେ ବି ସେଟ୍ ଅଛି, ତେଣୁ ବିର ଉପାଦାନ ଲେଖିଲି 2 3 4, ଅନ୍ତର ଏ, ଏର ଉପାଦାନ ରଖିଲି 1 2 3। ତାହେଲେ ବିରେ ଥିବ, ପ୍ରଥମ ସେଟ୍ରେ ଥିବ, କିନ୍ତୁ ତାହା ଦ୍ୱିତୀୟ ସେଟ୍ ଏରେ ନଥିବ। କେଉଁ ଉପାଦାନଟି ନା 2 3 ଏରେ ଅଛି କିନ୍ତୁ 4 ବିରେ ଅଛି କିନ୍ତୁ ଏରେ ନାହିଁ। ତେଣୁ ମୋର ଉପାଦାନ ବି ଅନ୍ତର ଏରେ ଆସିଲା 4। ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇଲେ ଏ ସେଟ୍, ବି ସେଟ୍, ଏରେ ରହିଲା 1 2 3, ବିରେ ରହିଲା 2 3 4। ତାହେଲେ ଏ ଅନ୍ତର ବି ଅନ୍ତର ଏ ଅର୍ଥାତ୍ ବିରେ ଥିବ, ଏରେ ନଥିବ।
କେବଳ ବି। ତାହେଲେ ଆନ୍ସର୍ ଆସିଲା ଉପାଦାନଟି ହେଉଛି 4। ଏହି ତିନୋଟି ହେଉଛି ଆମର ସେଟ୍ର ପ୍ରକ୍ରିୟା: ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଏବଂ ଅନ୍ତର ପ୍ରକ୍ରିୟା। ଏହାକୁ ନେଇ ବର୍ତ୍ତମାନ ହଲିଡ଼େ ହୋମୱାର୍କ ପାଇଁ ପାଠ ଦିଆଯିବ। ଆଜିର କୋଶ୍ଚିନ୍ ହେଉଛି, ଏର ଉପାଦାନ ଗୁଡ଼ିକ ହେଉଛି 1, 2, 3, 4, 5, 6, ବିର ଉପାଦାନ ହେଉଛି 1, 3, 4, 5, ସିର ଉପାଦାନ ହେଉଛି 2, 3, 5, 6। ନିମ୍ନ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମ କୋଶ୍ଚିନ୍ ହେଉଛି A intersection B union B difference C। ଦ୍ୱିତୀୟଟି ହେଉଛି A union B difference B intersection C। ତୃତୀୟଟି ହେଉଛି A difference C union B intersection C। ଚତୁର୍ଥଟି ହେଉଛି A difference B union B difference A। ପଞ୍ଚମଟି ହେଉଛି A difference B difference C। ଷଷ୍ଠଟି ହେଉଛି A difference B union A intersection B। ଏହି ଛଅଟି ପ୍ରଶ୍ନକୁ ତାଲିକା ପଦ୍ଧତିରେ ଲେଖିବ। ତା ସହିତ ବୀଜଗଣିତ ବହିର ଅନୁଶୀଳନୀ 1 ଏର ସମସ୍ତ ପ୍ରଶ୍ନ ଗଣିତ ଖାତାରେ କରିବ। ଏହି ଛଅଟି ପ୍ରଶ୍ନରୁ ମୁଁ ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ ସମାଧାନ କରି ଦେଖାଉଛି, ଲକ୍ଷ୍ୟ କର। କୋଶ୍ଚିନ୍ ମୋର ହେଲା, ଏ ସେଟ୍ର ଅଛି 1, 2, 3, 4, 5, 6, ବି ସେଟ୍ର ଉପାଦାନ 1, 3, 4, 5, ସି ସେଟ୍ର ଉପାଦାନ 2, 3, 5, 6। ଏବେ ମୋର ପ୍ରଥମ ପ୍ରଶ୍ନଟି ହେଉଛି A intersection B union B difference C। A intersection ବିକୁ ମୁଁ ଲେଖିପାରିବି 1, 2, 3, 4, 5, 6 ଏ ସେଟ୍ର ଉପାଦାନ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ 1, 3, 4, 5। ଏହାକୁ ଏକ ବର୍ଗବନ୍ଧନୀ ମଧ୍ୟରେ ରଖି, ଚନ୍ଦ୍ର ବର୍ଗବନ୍ଧନୀ ମଧ୍ୟରେ ରଖିଲି। ତାପରେ ୟୁନିୟନ୍ ବି ଅନ୍ତର ସି, ବି ସେଟ୍କୁ ଲେଖିଲେ 1, 3, 4, 5, ଡିଫରେନ୍ସ ସି ସେଟ୍କୁ ରଖିଲେ 2, 3, 5, 6। ଏହାକୁ ମଧ୍ୟ ଏକ ବନ୍ଧନୀ ମଧ୍ୟରେ ରଖିନେଲି। ଏବେ 1, 2, 3, 4, 5, 6 intersection 1, 3, 4, 5। Intersection ମାନେ ଛେଦ, ଅର୍ଥାତ୍ ଯେଉଁ ଉପାଦାନ ଉଭୟ ସେଟ୍ରେ ରହିଥିବ। ତାହେଲେ ଉଭୟ ସେଟ୍ର କେଉଁ ଉପାଦାନ ଅଛି? 1 ଅଛି, 3 ଅଛି, 4 ଅଛି ଏବଂ 5 ଅଛି। ତେଣୁ ମୋର ଆସିଲା A intersection B 1, 3, 4, 5 union B difference C, ଅର୍ଥାତ୍ ବିରେ ଥିବ କିନ୍ତୁ ସିରେ ତାହା ନଥିବ। 1 ନାହିଁ, 3 ଅଛି, 4 ନାହିଁ, 5 ଅଛି। ତେଣୁ ନଥିବା ଉପାଦାନ ଦୁଇଟି ହେଉଛି 1 ଆଉ 4। ତେଣୁ ରଖିଲି 1, 4। ଏବେ ଇଏ ଦୁଇଟି ସେଟ୍ର ସଂଯୋଗ, ଅର୍ଥାତ୍ ସମସ୍ତ ଉପାଦାନକୁ ଏକାଠି ରଖିବା। ତାହେଲେ ଏକାଠି ରଖିଲେ ମୁଁ ପାଇବି 1, 3, 4, 5। ତାହେଲେ ପଚରା ହେଇଥିବା ପ୍ରଶ୍ନ A intersection B union B difference sir answer ଆସୁଛି 1, 3, 4, 5, ଚାରୋଟି ଉପାଦାନ। ଏହିପରି ଭାବରେ ଅନ୍ୟ ପାଞ୍ଚଟିକୁ ତୁମେ ଅତି ସହଜରେ କରିପାରିବ। ଆଜିର ଏହି ପାଠଟିକୁ କରି ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ଧନ୍ୟବାଦ।